କ'ଣ ସ୍ୱଦେଶେ ପୂଜ୍ୟତେ ରାଧେ ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ମୋ ନାଁ ପ୍ରଦ୍ୟୁମ୍ନ କୁମାର ସିଂହ ସାମନ୍ତ। ମୁଁ ହେଲି ପଠାଣି ସାମନ୍ତଙ୍କ ନାତିଙ୍କ ନାତି। ମୁଁ ଦେଖିଛି ଡିସେମ୍ବର 24ରେ ବି କିଛି ଲୋକ ପାଳନ କରୁଛନ୍ତି। ଆମେ ସେଟାକୁ ଯଦିଓ ଭୁଲ କହୁନୁ, କିନ୍ତୁ ସେଟା ତାଙ୍କର ଜନ୍ମ ତାରିଖ ନୁହେଁ। ଛାଡ଼ିକି ଖଣ୍ଡପଡ଼ା ଚାଲି ଯାଇଛନ୍ତି। ସେ ପଠାଣି ସାମନ୍ତଙ୍କୁ ପଠେଇଲେ। ଯେତେବେଳେ ତାଙ୍କ ସହିତ ତର୍କ ବିତର୍କ କରିବା ଆରମ୍ଭ କଲେ 10 ବର୍ଷ ବୟସରେ, ଯିଏ ଜ୍ଞାନୀ ସେ ତ ଜ୍ଞାନକୁ ଚିହ୍ନିବ ନା, ତ ସିଏ ଲେଖିଛନ୍ତି, ଧରା କଟେଶ୍ୱର ବଂଶଜା ତୁମର ଜନନୀ ଯେ ତାଙ୍କୁ ପିତା, ପୁଷ୍ପତ ରସନ ପୂର୍ବ ଦେଇ ମନ କରାଇଲେ ପରିଣୀତା। କେମିତି ତାଙ୍କ ପାଇଁ ଆଜିକା ଦିନରେ ପାଗଳ ଶବ୍ଦ ବ୍ୟବହାର ହେଇନି, ମୋତେ ବି ସେଇଟା ଆଶ୍ଚର୍ଯ୍ୟ ଲାଗେ। ଆପଣଙ୍କର 5-10ଟା ଏପିସୋଡ଼ ହେଲେ ହିଁ ତାଙ୍କ ବିଷୟରେ ଡିସ୍କସନ୍ କରିବେ। ନଟବର ସିଂ ହେଉଛନ୍ତି ପଠାଣି ସାମନ୍ତଙ୍କ ସମବୟସ୍କ। ଗୋଟେ ଗୋଟେ ଆଡ଼ଭର୍ସ ସିଚୁଏସନ୍ ବି ଆପଣଙ୍କୁ ଗୋଟେ ବେଟର ଅପରଚ୍ୟୁନିଟି ଦେଇଦିଏ, ରାଇଟ୍? ଯଦି ଦେଖିବେ, ତାଙ୍କର ମହାମହୋପାଧ୍ୟାୟ ଉପାଧି ଯେତେବେଳେ ତାଙ୍କୁ ଦିଆଗଲା, ସେତେବେଳେ ବି ତାଙ୍କୁ ଯିବାକୁ ଦେଇନଥିଲେ। ଗୁଞ୍ଜର ମୋତିଟାକୁ ସେ ଚିହ୍ନି ନ ପାରିକି ଗୁଞ୍ଜରଟାକୁ ଶବର ଆଦର କଲା ଭଳିଆ ସେଇଭଳିଆ କାମ କରୁଛନ୍ତି।
କେମିତି ଏକ୍ଜାକ୍ଟଲି ପ୍ରେଡିକ୍ଟ କଲେ ସେ ଡେଟ୍ଟିକୁ?
ହଁ, ଧ୍ୟାନ୍ତ ଦର୍ପଣ ହେବ ନାହିଁ ଲୟ, ନର ଦେହେ ଥିବ ଯାବତ ହୃଦୟ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ପ୍ରିଭିୟସଲି ଭିଡ଼ିଓ ବନେଇଥିଲୁ ପଠାଣି ସାମନ୍ତଙ୍କ ଉପରେ। ସେଠି ଆମକୁ ବହୁତ ସାରା କମେଣ୍ଟ ଫେସବୁକ୍ ଆଉ ୟୁଟ୍ୟୁବରେ ଆସିଥିଲା କି ଆମର କିଛି କିଛି ଇନଫର୍ମେସନ୍ ସେଥିରେ ଭୁଲ ରହିଯାଇଛି। ତ ପଠାଣି ସାମନ୍ତଙ୍କ ଜଣେ ଫ୍ୟାମିଲି ମେମ୍ବରଙ୍କ ସହିତ ଆଜି ଆମେ ମିଶିବା ଆଉ ତାଙ୍କଠାରୁ ପଠାଣି ସାମନ୍ତଙ୍କ ବିଷୟରେ ଅଜଣା ଅକୁହା କଥା ସବୁ ବୁଝିବା। ଆସନ୍ତୁ ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ପ୍ରଦ୍ୟୁମ୍ନ କୁମାର ସିଂହ ସାମନ୍ତ। ମୋ ପରିଚୟ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ହେଲି ପଠାଣି ସାମନ୍ତଙ୍କ ନାତିଙ୍କ ନାତି। ମୋ ଜେଜେବାଙ୍କ ଜେଜେବା ହେଲେ ପଠାଣି ସାମନ୍ତ।
ତ ସାର୍, ଆମେ ପ୍ରିଭିୟସଲି ଭିଡ଼ିଓ ବନେଇଥିଲୁ ପଠାଣି ସାମନ୍ତଙ୍କ ଉପରେ, ତ ଆମକୁ ବହୁତ ସାରା କମେଣ୍ଟସ୍ ଆସିଥିଲା। ଯେମିତିକି ମୋର ପ୍ରଥମ ପ୍ରଶ୍ନ ରହିବ କି ସେ ଦରିଦ୍ର ଥିଲେ ବୋଲି ଆମେ ଜାଣିବାକୁ ପାଇଥିଲୁ ଇଣ୍ଟରନେଟ୍ରୁ, ତ ତାର କ'ଣ ସତ୍ୟ ସତ୍ୟ ସବୁ ରହିଛି?
ଦରିଦ୍ର ଶବ୍ଦଟା ଯେଉଁ ଅଛି, ସେଇଟା କାହାକୁ ନେଇକି କିଏ କମ୍ପେୟାର କରିଥିଲା ମୁଁ ସେଇଟା କହିପାରିବିନି। କିନ୍ତୁ କଥା ହେଉଛି, ସେ ଅତ୍ୟନ୍ତ ନିରାଡ଼ମ୍ବର ଜୀବନଯାପନ କରୁଥିଲେ, ଯେଉଁଟାକି ଗୋଟେ ରାଜବଂଶର ବ୍ୟକ୍ତି ହିସାବରେ ଯେଉଁଭଳିଆ ଚଳିବା କଥା, ତାଙ୍କ ଚଳଣିଟା ସେଇ ହିସାବରେ ସେ କରୁନଥିଲେ। ତେଣୁ ବହୁ ଜଣଙ୍କୁ ଲାଗୁଥିଲା ହୁଏତ ବୋଧେ ପଇସା ବା ଅର୍ଥ ଅଭାବରୁ ସେ ଏଇଭଳିଆ ଚଳୁଛନ୍ତି। କିନ୍ତୁ ଆପଣ ବହୁତ ଇତିହାସ ଦେଖିଥିବେ, ବହୁତ ଏମିତି ବୈଜ୍ଞାନିକମାନେ ବି ଅଛନ୍ତି ଯେଉଁମାନେ ଖାତିରି କରନ୍ତିନି ଯେ ଏଇ ଯେଉଁ ପଇସା ପତ୍ରକୁ ନେଇକି ଜୀବନଶୈଳୀଟାକୁ ବଞ୍ଚିବା ପାଇଁ। ସେ ଏତେ ଗବେଷଣା ଭିତରେ ପଶିକି ରହୁଥିଲେ ଯେ ନିଜ ସାଂସାରିକ ଜୀବନଟାକୁ ବି ଠିକ୍ସେ କରିବା ପାଇଁ ତାଙ୍କ ପାଖରେ ସମୟ ହେଉନଥିଲା। ତେଣୁ ଦରିଦ୍ର ନୁହେଁ, ଅତ୍ୟନ୍ତ ନିରାଡ଼ମ୍ବରରେ ଜୀବନଯାପନ କରୁଥିଲେ। ଏଇଟା ତାଙ୍କ ପାଇଁ ପ୍ରଯୁଜ୍ୟ ହେବ ଏଇ ଶବ୍ଦଟି।
ପଠାଣି ସାମନ୍ତ ଜନ୍ମଗ୍ରହଣ ହେଇଥିଲା ଯେଉଁ କେଉଁଠି ହେଇଥିଲା ଆମର, ଆଉ କେମିତି ତାଙ୍କର ପିଲାଦିନର ଜୀବନୀଟା ଥିଲା?
ପଠାଣି ସାମନ୍ତଙ୍କର ଜନ୍ମଟା ହେଉଛି ଖଣ୍ଡପଡ଼ାରେ। ଆଣ୍ଡ ଖଣ୍ଡପଡ଼ାର ରାଜବଂଶର ସେ ଏକ ସଦସ୍ୟ। ସଦସ୍ୟମାନେ ଖୋଦ୍ ଯିଏ ରଜା ଥିଲେ ତାଙ୍କର ସେ ନାତି ହେବେ। ଖଣ୍ଡପଡ଼ାରେ ସପ୍ତମ ରାଜା ଥିଲେ ନୃସିଂହ ଭ୍ରମରବର। ନୃସିଂହ ଭ୍ରମରଙ୍କର ଛଅଟା ପୁଅ ଥିଲେ। ଛଅଟା ପୁଅରୁ ଯିଏ ବଡ଼ ପୁଅ ସେ ରଜା ହେଲେ। ଆଣ୍ଡ ପଠାଣି ସାମନ୍ତଙ୍କ ବାବା ସିଏ ହେଉଛନ୍ତି ପଞ୍ଚମ ପୁତ୍ର। ତେଣୁକରି ପଠାଣି ସାମନ୍ତ ତାଙ୍କର ପୁଅ ଯେହେତୁ ସେ ରଜାଙ୍କ ନାତି। କିନ୍ତୁ ଅତ୍ୟନ୍ତ ପିଲାବେଳୁ ନିରାଡ଼ମ୍ବର ଜୀବନଯାପନ ତାଙ୍କର ଶୈଳୀ ଥିଲା। ସେଇଥିପାଇଁ ଖଣ୍ଡପଡ଼ାର ସପ୍ତମ ରାଜା ଯିଏ ନୃସିଂହ ଭ୍ରମରବର, ତାଙ୍କର ଛଅ ପୁତ୍ର ଭିତରୁ ପଞ୍ଚମ ପୁତ୍ର ହେଉଛନ୍ତି ଶ୍ୟାମବନ୍ଧୁ ସିଂହ ସାମନ୍ତ। ତାଙ୍କର ପୁଅ ହେଲେ ପଠାଣି ସାମନ୍ତ, ଯାହାକୁ ଆପଣ ସାମନ୍ତ ଚନ୍ଦ୍ରଶେଖର କହୁଛନ୍ତି। ସେଇ ସମୟରେ ଆକ୍ଚୁଆଲି ଆମର କେହି ସ୍କୁଲକୁ ପଢ଼ିବାକୁ ଯାଉନଥିଲେ। ରାଜବଂଶର ପିଲାମାନେ କେବେ ସ୍କୁଲକୁ ପଢ଼ିବାକୁ ଯାଆନ୍ତିନି। ଯେଉଁମାନେ ସେଇଭଳିଆ ଭାବରେ ଚଳୁଥିଲେ, ତାଙ୍କ ପିଲାମାନଙ୍କୁ ବିଦେଶକୁ ପଠାଇ ଦେଇ ପାରୁଥିଲେ। କିନ୍ତୁ ଖଣ୍ଡପଡ଼ା ଭଳିଆ ରାଜ୍ୟରେ ସେଇଠି ସେ ଘରକୁ ବ୍ରାହ୍ମଣ ପଣ୍ଡିତମାନେ ଆସନ୍ତି ତାଙ୍କୁ ଶିକ୍ଷା ଦେବା ପାଇଁ। ବିଭିନ୍ନ ପ୍ରକାର ଶିକ୍ଷା ସେ ଘରୁ ହିଁ ପାଆନ୍ତି। ତେଣୁ ବାଲ୍ୟ ଶିକ୍ଷା ସଂସ୍କୃତ ହରିକା ହେଲା। ସେଇ କୃତିବାସ ରଥ ଆମର ଯିଏ ଖଣ୍ଡପଡ଼ାର, ତାଙ୍କଠୁ ସେ ବାଲ୍ୟ ଶିକ୍ଷା ନେଇଥିଲେ, ସଂସ୍କୃତ ଶିକ୍ଷା ନେଇଥିଲେ, ଯେଉଁ ବାବଦରେ ସେ ଆଗକୁ ଆସ୍ତେ ଆସ୍ତେ ତା ମାଧ୍ୟମରେ ପଢ଼ି, ତାପରେ ଅନ୍ୟାନ୍ୟ ଯେଉଁ ବହି ହରିକା, ଗ୍ରନ୍ଥ ହରିକା ପଢ଼ିକି ତାକୁ ନେଇକି ସେ ଗବେଷଣାକୁ ବସିଥିଲେ। ମୁଁ ଯେତିକି ଶୁଣିଛି, କାହିଁକିନା ମୁଁ କିଛି ଜଣଙ୍କ ନାଁ ବି ଏଇଠି ନେବାକୁ ଚାହିଁବି, କାହିଁକିନା ଆଜି ମୁଁ ଯାହା ବିଷୟରେ କଥା କହିବାକୁ ଯାଉଛି ବା ଆମେ ଆଲୋଚନା କରୁଛେ, 1835 ମସିହାରେ ତାଙ୍କ ଜନ୍ମ, ପୌଷ ମାସ କୃଷ୍ଣ ଅଷ୍ଟମୀରେ, ଯେଉଁଟାକି ତାରିଖ ହିସାବରେ ଯଦି ଦେଖିବେ ସେଇ ସମୟରେ ସେଇଟା ଡିସେମ୍ବର 13 1835 ମସିହା। କିନ୍ତୁ ବହୁ ସମୟରେ ଆପଣମାନେ ଦେଖିବାକୁ ପାଉଥିବେ ଯେ ପଠାଣି ସାମନ୍ତଙ୍କର ଦୁଇ ତିନିଟା ତାରିଖରେ ଲୋକମାନେ ଜନ୍ମ ଦିବସକୁ ପାଳନ କରୁଛନ୍ତି। ଜନ୍ମଦିବସ ପାଳନ କରିବାଟା ଗୋଟେ ମହାପୁରୁଷଙ୍କର ବହୁତ ଭଲ କଥା, କିନ୍ତୁ ଡିସେମ୍ବର 13 ତାରିଖଟା ହେଉଛି ଆକ୍ଚୁଆଲି ତାଙ୍କର ଜନ୍ମ ତାରିଖ। କିନ୍ତୁ ମୁଁ ଦେଖିଛି ଡିସେମ୍ବର 24ରେ ବି କିଛି ଲୋକ ପାଳନ କରୁଛନ୍ତି। ଆମେ ସେଟାକୁ ଯଦିଓ ଭୁଲ କହୁନୁ, କିନ୍ତୁ ସେଟା ତାଙ୍କର ଜନ୍ମ ତାରିଖ ନୁହେଁ। ଆପଣ ଚ୍ୟାନେଲ ମାଧ୍ୟମରେ ସେଇଟା ମୁଁ ଜଣାଇବାକୁ ଚାହିଁବି ଯେ ସେଇଟା ତାଙ୍କ ଜନ୍ମ ତାରିଖ ନୁହେଁ। କିନ୍ତୁ ଯେବେଠୁ ତାଙ୍କ ଜନ୍ମ ତାରିଖ ପାଳନ କରାଗଲା, ସେଇଟା ପ୍ରଥମ ଥର ତିଥି ହିସାବରେ, ଯେଉଁଟା ନକ୍ଷତ୍ର ହିସାବରେ ଯେଉଁ ଜନ୍ମଦିନଟା ଆମେ ହିନ୍ଦୁ ଇଏରେ ପାଳନ କରୁ, ସେଇଟା ଡିସେମ୍ବର 24ରେ ପଡ଼ିଥିଲା। ଯେହେତୁ ଡିସେମ୍ବର 24ରେ ପଡ଼ିଥିଲା, କିଛି ଲୋକ ସେଇ ଡିସେମ୍ବର 24ଟାକୁ ଧରିକି ବି ପାଳନ କରି ଚାଲିଛନ୍ତି। କିନ୍ତୁ ଆକ୍ଚୁଆଲି ହେଉଛି ଡିସେମ୍ବର ମାସ 13 ତାରିଖ ଆଣ୍ଡ କୃଷ୍ଣ ଅଷ୍ଟମୀରେ, ପୌଷ ମାସ କୃଷ୍ଣ ଅଷ୍ଟମୀରେ ତାଙ୍କ ଜନ୍ମ 1835 ମସିହାରେ। ସେଇ ସମୟରେ ଯେତେବେଳେ ତାଙ୍କର ଜନ୍ମ ହେଲା, ତାଙ୍କ ଜନ୍ମ ପଛରେ ତ ବହୁତ କାରଣ ରହିଛି। ଆପଣ କହିବେ ଯେ ତାଙ୍କ ନାଁ ପଠାଣି କାହିଁକି ରଖାଗଲା, ହଁ ନା ନାଇଁ? ସମସ୍ତଙ୍କ ମନରେ ଏଇ ପ୍ରଶ୍ନଟା ଆସେ, ରାଇଟ୍? କ'ଣ ଦରକାର ଥିଲା ତାଙ୍କ ନାଁ ଗୋଟେ ପଠାଣି ରଖିବାର ଆବଶ୍ୟକତା କ'ଣ ଥିଲା? ଯେତେବେଳେ ଶ୍ୟାମବନ୍ଧୁ ସିଂହ ସାମନ୍ତ, ସିଂହ ସାମନ୍ତ, ସାମନ୍ତ କାହିଁକି କୁହାଯାଏ, ସେଇଟା ବି ଗୋଟେ ପ୍ରଶ୍ନ ଆସେ। ପର୍ଟିକୁଲାରଲି ଖଣ୍ଡପଡ଼ା ଆମର ଯେଉଁ ରାଜବଂଶ, ସେଇଠି ବଡ଼ ଯିଏ ହୁଅନ୍ତି ସେ ବଡ଼ ଭାଇ ତ ରାଜା ବାଇ ଡିଫଲ୍ଟ, ସେଇଟା ତ ନିୟମ ଥିଲା। ଆଉ ସାନମାନଙ୍କୁ, ଭାଇମାନଙ୍କୁ ସେଇଠି ଆମର ଭାଇ ସାଆନ୍ତ ହିସାବରେ ସମ୍ବୋଧନ କରାଯାଏ, ଯାହା ନାଁ ଯାହା ଅମୁକ ଭାଇ ସାଆନ୍ତ। ତେଣୁକରି ଶ୍ୟାମବନ୍ଧୁଙ୍କୁ ସମସ୍ତେ ବନ୍ଧୁ ସାଆନ୍ତ ବୋଲି ଡାକନ୍ତି, ବନ୍ଧୁ ସାମନ୍ତ ନାମରେ ସେ ପରିଚିତ। ତେଣୁ ପଠାଣି ସାମନ୍ତ ଯେତେବେଳେ ଜନ୍ମ ହେବା ପୂର୍ବରୁ ଶ୍ୟାମବନ୍ଧୁଙ୍କର 9ଟା ଝିଅ ଆଉ ଗୋଟେ ପୁଅ ଜନ୍ମ ହେଇସାରିଥିଲେ। ବହୁତ ଝିଅ ଜନ୍ମ ହେଉଥିଲେ, ଗୋଟେ ପୁଅ ଜନ୍ମ ହେଇଥିଲେ। କିଏ ବଡ଼ କିଏ ସାନ ତା ହିସାବ ତ ମୋ ପାଖରେ ନାହିଁ, କିନ୍ତୁ ଯେଉଁ ପୁଅଟି ଜନ୍ମ ହେଇଥିଲେ ସିଏ ବି ନଷ୍ଟ ହେଇଗଲେ। ଯେତେବେଳେ ନଷ୍ଟ ହେଇଯାଆନ୍ତି, ଏମାନଙ୍କର ବଂଶ ଆଗରୁ ତ ଆମର ସମସ୍ତେ ଚେଷ୍ଟା ପୁଅଟା ହେଲେ ମାନେ ବଂଶଟା ବଢ଼ୁଛି। ଆଜିକାଲି ତ ସେଇଟା ପରିବର୍ତ୍ତନ ହେଇଗଲାଣି। ଆଜିକାଲି ଆଉ ପୁଅ କ'ଣ ଝିଅ କ'ଣ ସମସ୍ତେ ଆଉ ସେଇ ହିସାବରେ ଭାବୁନାହାନ୍ତି। ତ ସେଇ ସମୟରେ ବଂଶକୁ ଆଗକୁ ନେବା ମାନେ ପୁଅଟିଏ ଦରକାର। ତ 9ଟା ଝିଅ ହେଇସାରିଲାଣି। 9ଟା ଝିଅରୁ ସେଇ ସମୟରେ 2ଟି ଝିଅ ମୃତ ହେଇଥିଲେ ଆଣ୍ଡ 7ଟି ଜୀବିତ ଥିଲେ, ଆଣ୍ଡ ଗୋଟେ ପୁଅ ବି ହେଇଥିଲା, ସେ ବି ମୃତ ହେଇଯାଇଥିଲା। ତେଣୁକରି ଏମାନେ ଆମର ଖୁଣ୍ଟୁପଡ଼ା, ଖଣ୍ଡପଡ଼ା ପାଖରେ ଆଜିକା ଦିନରେ 8-10 କିଲୋମିଟର ହେବ, ଖୁଣ୍ଟୁପଡ଼ାରେ ରାମେଶ୍ୱରଙ୍କର ମନ୍ଦିର ଥିଲା ଶିବଙ୍କର। ତ ସେଇଠି ଯାଇକି ଏମାନେ ମାନସିକ ରଖିଲେ, ଅଧିଆ ପଡ଼ିଲେ, ଜାଗରରେ ଯାଇକି ପୁରା ନିର୍ଜଳ ଉପବାସ କରିକି ସ୍ୱାମୀ ସ୍ତ୍ରୀ ସେଠି ରୁହନ୍ତି। ତାପରେ ପଠାଣି ସାମନ୍ତଙ୍କର ଶିବଙ୍କ ଆଶୀର୍ବାଦରୁ ଜନ୍ମ, ସେଇଥିପାଇଁ ତାଙ୍କ ନାଁ ରଖାଗଲା ଚନ୍ଦ୍ରଶେଖର। ଶିବଙ୍କର ଅନ୍ୟ ନାମ ଚନ୍ଦ୍ରଶେଖର, ତେଣୁ ତାଙ୍କ ନାଁ ଚନ୍ଦ୍ରଶେଖର ରଖାଗଲା। ତେଣୁ ସେ ଚନ୍ଦ୍ରଶେଖର ସିଂହ ସାମନ୍ତ ନାମରେ ପରିଚିତ ହେଲେ। ପଠାଣି ସାମନ୍ତ ଏଇଥିପାଇଁ ହେଲା ଯେ ବିଶ୍ୱାସ ଥିଲା ଯେ ଅପତ୍ରିଆଣୀ ଯେଉଁ ୱାର୍ଡ଼ଟା ଗୋଟେ ଆମର ପୁରୁଣା ଇଏ ଅଛି, ଯଦି ଆମେ ସେମିତି ଗୋଟେ ଜାତିର ଲୋକକୁ ତାକୁ ଦାନ ଦେଇ ଦେଉଛେ, ତାହେଲେ ସେ ଯେଉଁ ରିଷ୍ଟ ଖଣ୍ଡନ ହେଇଯାଏ। ହଁ ନା, ଆଜି ବି ଆମେ ମାନେ କରୁଛେ, ବହୁତ କାମ କରୁଛେ ଯେଉଁଥିରେ ରିଷ୍ଟ ଖଣ୍ଡନ ପାଇଁ ଯେଉଁ ଉପାୟ ଅଛି ଆମେ ପାଳନ କରୁଛେ। ସେତେବେଳେ ଏମିତି ଥିଲା ଯେ ଏଇଭଳିଆ ଜାତିର ଲୋକକୁ ଯଦି ଆମେ ଦେଇଦେବା, ତାହେଲେ ସେ ରିଷ୍ଟଟା ବା ଯେଉଁ ଖରାପ ନଜରଟା ରହିଛି ସେଇଟା କଟିଯିବ। ଆଉ ହେଇପାରେ ସେଇଟା ବି ହେଲା। ତେଣୁ ସେ ପଠାଣକୁ ଦାନ କରିକି ତାଙ୍କୁ କିଣିଲା ଭଳିଆ ତାଙ୍କ ମା ତାଙ୍କଠୁ କିଣିଲେ, ପଠାଣକୁ ପଇସା ଦେଇ ତାଙ୍କୁ କିଣିଲେ। ତେଣୁକରି ତାଙ୍କ ନାଁ ରଖାଗଲା ପଠାଣି। ହୁଏତ ସେଇଟା ଭଗବାନଙ୍କର ଆଶୀର୍ବାଦ ଥିଲା, ସେଇ ବାବଦରେ ତାଙ୍କ ନାଁଟା ହେବାର ଥିଲା। ତେଣୁ ତାଙ୍କ ନାଁ ପଠାଣି ସାମନ୍ତ ସେଇଥିପାଇଁ ରଖାଗଲା। ଜଣେଇବାର ଉଦ୍ଦେଶ୍ୟ ହେଉଛି କ'ଣ, ବହୁତ ସମୟରେ ମୋ ପାଟିରୁ ଦଦେଇ ବାହାରିଯିବ, ବୁଝିପାରିବେନି। ଦଦେଇ ଶବ୍ଦର ଅର୍ଥ ହେଉଛି ଆମ ରାଜପୁତ ରାଜବଂଶର ଓଡ଼ିଶାରେ ଦଦେଇ ମାନେ ହେଉଛି ବାବା, ଯେଉଁଟାକି ବହୁତ ସମୟରେ ଆପଣ ଦେଖୁଥିବେ ବହୁତ ଜାଗାରେ ସେ ଅଙ୍କଲଙ୍କଠୁ ଶିଖିଥିଲେ ବୋଲି ଯଦି ଇଂଲିଶରେ କେଉଁଠି ଦେଖିବେ, ସେଠି ଲେଖା ହେଇଛି ଯେ ଅଙ୍କଲ। ଇଭିନ୍ if ଆମର ଖଣ୍ଡପଡ଼ାରେ ଏବେ ଯେଉଁ ମ୍ୟୁଜିୟମଟି ହେଇଛି, ସେଠି ମୁଁ ଯାଇଥିଲି, ସେଇଥିରେ ବି ଲେଖା ହେଇଛି ଇଂଲିଶରେ ବ୍ରାକେଟରେ ଅଙ୍କଲ ଟା। ସେ ଯେତେବେଳେ ବ୍ରାହ୍ମଣ ସେଟାକୁ ଅନୁବାଦ କରୁଥିଲେ, ତ ସେଇ ଦଦେଇ ଶବ୍ଦଟା ସେ ଅଙ୍କଲରେ ଲେଖିଦେଇଛନ୍ତି। ସେଥିପାଇଁ ଭାରି କନଫ୍ୟୁଜନ ଯେ ସେ ଯେଉଁ ଜ୍ଞାନଟା ପାଇଥିଲେ, ଇନିସିଆଲ ଜ୍ଞାନଟା ତାଙ୍କ ଦଦେଇଙ୍କଠୁ ପାଇଥିଲେ, ଦଦେଇ ମାନେ ତାଙ୍କ ବାବାଙ୍କଠୁ ପାଇଥିଲେ। ସେ ଅଙ୍କଲଟା ଭୁଲ ଅର୍ଥରେ ସେଟା ଲେଖା ହେଇଯାଇଛି, ହଁ ନା? ତାଙ୍କ ବାପାଙ୍କଠୁ ସେ ଜ୍ଞାନଟା ପାଇଥିଲେ। ଆଣ୍ଡ ଶ୍ୟାମବନ୍ଧୁ ସିଂହ ସାମନ୍ତଙ୍କର ଆକ୍ଚୁଆଲି ଜ୍ୟୋତିଷରେ ରୁଚି ଥିଲା, ତାଙ୍କର ବି କିଛି ସାମୟିକ ତାପରେ ଜ୍ଞାନ ବି ଥିଲା, ଫଳିତ ଜ୍ୟୋତିଷରେ ତାଙ୍କର ଜ୍ଞାନ ଥିଲା। ତେଣୁକରି ସିଏ ହିଁ ପଠାଣି ସାମନ୍ତଙ୍କ ପାଇଁ ମାଧ୍ୟମ ବନିଥିଲେ। କାରଣ ଯେକୌଣସି ଜିନିଷଟା ଯେଡ଼େ ଯେଡ଼େ ମହାପୁରୁଷଙ୍କ ବିଷୟରେ ଆପଣ ଜାଣିବେ, କିଏ ନା କିଏ ଗୋଟେ ମାଧ୍ୟମ ବନିଛନ୍ତି। ତ ତାଙ୍କର ବାବା ଦଦେଇ ଯିଏ, ସିଏ ହିଁ ମାଧ୍ୟମ ବନିଥିଲେ। ତାଙ୍କ ଯୋଗୁଁ କିଛି କିଛି ଜ୍ଞାନ ସେ ଆହରଣ କଲେ। ଆଣ୍ଡ ଜ୍ଞାନ ଆହରଣ କରୁଥିବା ସମୟରେ ଏମିତି କିଛି ଘଟଣା ଘଟିଲା ଯେ ଯେଉଁଥିପାଇଁ ତାଙ୍କର ଦଦେଇକି ଖଣ୍ଡପଡ଼ା ଛାଡ଼ିକି ସେ ଯାଇକି ତିଗିରିଆରେ କିଛି ମାସ ବା କିଛି ବର୍ଷ ସେଠି ରହିଲେ। ଯେତେବେଳେ ସେ ଜନ୍ମ ହେବା ପରେ ତାଙ୍କୁ ଯେତେବେଳେ 10 ବର୍ଷ ବୟସ ହେଇଥିଲା, ବାବାଙ୍କଠୁ ତ ଶିକ୍ଷା ଜ୍ଞାନ କରୁଥିଲେ। ବାକି ପଣ୍ଡିତମାନେ, ବ୍ରାହ୍ମଣ କହିଲି ଆପଣଙ୍କୁ, ପଣ୍ଡିତମାନେ ଆସିକି ଘରେ ତାଙ୍କୁ ଅନ୍ୟାନ୍ୟ ଜ୍ଞାନ ଶିକ୍ଷା ଦେଉଥିଲେ, ସଂସ୍କୃତ ଉପରେ, ଗଣିତ ଉପରେ ବି। ସେ ଗଣିତ ଶିକ୍ଷକ ଆଉ ଜଣେ ଥିଲେ, ତାଙ୍କ ନାଁଟା ମୋର ଏବେ ମନେ ପଡ଼ୁନି, ଆନନ୍ଦ ଖଡ଼ଗ ରାୟ ଜଣେ ଥିଲେ, ତାଙ୍କଠୁ ବି ସେ ଜ୍ଞାନ ପାଇଛନ୍ତି, ଯାହାକୁ ଆନନ୍ଦ ଖାଡ଼ଙ୍ଗା କୁହାହେଉଛି। ଖଡ଼ଗ ରାୟଟାକୁ ଆସ୍ତେ ଆସ୍ତେ ଅପଭ୍ରଂଶ ହେଇ ଖାଡ଼ଙ୍ଗା ହେଇଯାଇଛି, ଆନନ୍ଦ ଖାଡ଼ଙ୍ଗା। ତାଙ୍କଠୁ ବି ସେ ବାଲ୍ୟ ଗୁରୁ ତାଙ୍କର ଥିଲେ। ସେତେବେଳେ ଯିଏ ରଜା ଥିଲେ, ତାଙ୍କ ସହିତ ଶ୍ୟାମବନ୍ଧୁ ସିଂଙ୍କର କିଛି ମନୋମାଳିନ୍ୟ ହେଲା। ମନୋମାଳିନ୍ୟ ସେଇ ଷ୍ଟୋରିଟା ମୁଁ ଏବେ ଆଲୋଚନା କରିବାକୁ ଚାହୁଁନି। ପୁଣି ଯଦି ଆପଣ କେତେବେଳେ ଏପିସୋଡ଼ ବନେଇବେ, କାହିଁକି ମୁଁ କହିବାର ଉଦ୍ଦେଶ୍ୟ, ସେଇ ଷ୍ଟୋରିଟା ଯଦି ନ ଶୁଣିବେ ତାହେଲେ ଏଇଟାକୁ ଆପଣ ରିଲେଟ୍ କରିପାରିବେନି ମୁଁ ଯାହା କହିବାକୁ ଯାଉଛି।
ତେଣୁ ଶ୍ୟାମବନ୍ଧୁ ସିଂହ ସାମନ୍ତ ଯେତେବେଳେ ତିଗିରିଆରେ ତାଙ୍କ ଝିଅଙ୍କୁ ବାହା ଦେଇଥିଲେ, ମନୋମାଳିନ୍ୟ ହେବା ଯୋଗୁଁ ରଜାଙ୍କ ସହିତ, ତାଙ୍କ ରଜା ଯିଏ ତାଙ୍କର ନାତି ହିସାବ ହେବେ, ସେଇ ସମୟରେ ସେ ଚାଲିଗଲେ ତିଗିରିଆ। ତିଗିରିଆ ଯେତେବେଳେ ଯାଇକି ସେ ରହିଲେ, ରଜା ପୁଣି ତାଙ୍କ ମନକୁ ଯେତେବେଳେ ଆସିଲା ଯେ ଜେଜେ ସାନ୍ତଙ୍କୁ ମୁଁ ଏମିତି କହିଲାରୁ ସେ ଜାଗା ଛାଡ଼ିକି ଖଣ୍ଡପଡ଼ା ଚାଲି ଯାଇଛନ୍ତି, ସେ ପଠାଣି ସାମନ୍ତଙ୍କୁ ପଠେଇଲେ ହାତୀ ଫାତି ଲୋକ ଦେଇ ଯେ ଯାଅ ଆଉ ଦଦେଇଙ୍କି ଧରିକି ଆସ। ସେତେବେଳକୁ ପଠାଣି ସାମନ୍ତଙ୍କୁ 10 ବର୍ଷ ବୟସ। କାହିଁକି ମୁଁ ଏଇ କଥାଟା କହିବାକୁ ଚାହୁଁଛି, ତାଙ୍କୁ ଆଣିବାକୁ ଗଲେ, ସେତେବେଳେ ତ ଯାଉଥିଲେ ବାଇ ରୋଡ଼ ନା, ଅନ୍ୟ ତ କିଛି ମାଧ୍ୟମ ନଥିଲା, ହାତୀ ଇଏ ସେ ଏଇ ମାଧ୍ୟମରେ ଯାଉଥିଲେ। ଜଣଙ୍କ ପାଇଁ ଗଲେ ଆଜିକାଲି ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଆମେ କୌଣସି ଜିନିଷଟା କରିଦେଉଛେ ବା ଅଳ୍ପ ସମୟ ଭିତରେ ସେ ରେଜଲ୍ଟଟା ପାଇଯାଉଛେ। ସେତେବେଳେ ସେଇଟା ଗୋଟେ ଜର୍ଣ୍ଣି ହେଉଥିଲା, ମାସ ମାସର ଜର୍ଣ୍ଣି। ତ 5 ଦିନ ଲାଗୁଥିଲା ପହଞ୍ଚିବାକୁ, ପୁଣି ପୁରା ଇଏରେ ଯିବା ଆସିବା। ତ ସିଏ ସେଇଠି ଯାଇକି ଯେତେବେଳେ ତିଗିରିଆରେ ପହଞ୍ଚିଲେ ପଠାଣି ସାମନ୍ତ, ସେଇଠି କିଛି ଦିନ ତାଙ୍କୁ ରହିବାକୁ ସୁଯୋଗ ମିଳିଲା। ପାଖାପାଖି ସେଠି 8-9 ମାସ ସେ ରହିଲେ। ଆଣିବାକୁ ଗଲେ ମାନେ ନୁହେଁ ଯେ ଗଲେ ଆଉ ଆସିଲେ ଭାରି ଧରିକି, ନା, ଗଲେ ଆଣ୍ଡ 8-9 ମାସ ସେଠି ରହିବାର ସୁଯୋଗ ପାଇଲେ। ସେଇ ଯେଉଁ ସୁଯୋଗଟା ପାଇଲେ, ତିଗିରିଆରେ ଜଣେ ପଣ୍ଡିତ ଥିଲେ, ତାଙ୍କର ବି ଶାସ୍ତ୍ର ଜ୍ଞାନ ଅଧିକ ଥିଲା। ତାଙ୍କ ନାଁ ହେଉଛି ଭୁବନେଶ୍ୱର ପୂଜା ପଣ୍ଡା। ସେ ଭୁବନେଶ୍ୱର ପୂଜା ପଣ୍ଡାଙ୍କଠୁ ତାଙ୍କ ଜ୍ଞାନଟା ଆକ୍ଚୁଆଲି ବହୁତ ମିଳିଲା। ଯେତେବେଳେ ତାଙ୍କ ସହିତ ତର୍କ ବିତର୍କ କରିବା ଆରମ୍ଭ କଲେ 10 ବର୍ଷ ବୟସରେ, ଯିଏ ଜ୍ଞାନୀ ସେ ତ ଜ୍ଞାନକୁ ଚିହ୍ନିବ ନା। ତ ସିଏ ସେଇ ସମୟରେ କହିଥିଲେ ଯେ ଇଏ ବାଳକ ସାଧାରଣ ବାଳକ ନୁହେଁ। 10 ବର୍ଷ ବୟସରେ ତାପରେ ଶ୍ୟାମବନ୍ଧୁ ସିଂହ ସାମନ୍ତ ଦଦେଇଙ୍କୁ ସେ ଧରିକି ଆସିଲେ। ସେ 10 ବର୍ଷ ବୟସରୁ ଯେତେବେଳେ ସେ ତିଗିରିଆରୁ ଫେରିଲେ, ଫେରିଲା ପରେ 14 ବର୍ଷ ବୟସରୁ ସେ ସିଦ୍ଧାନ୍ତ ଦର୍ପଣ ଉପରେ ରିସର୍ଚ୍ଚ ଆରମ୍ଭ କରିଦେଇଥିଲେ। ତାଙ୍କର ଗବେଷଣା ଯାହା ସେ ସବୁ ଶିଖିଥିଲେ, ଜାଣିଥିଲେ, ସେଗୁଡ଼ା ସବୁ ଆରମ୍ଭ କଲେ 14 ବର୍ଷ ବୟସରୁ। ତାଙ୍କ ଜନ୍ମ ମୁଁ କହିଲି ଆପଣଙ୍କୁ 1835 ମସିହା। ସିଦ୍ଧାନ୍ତ ଦର୍ପଣ ଲେଖନୀ ଆରମ୍ଭ ହେଲା 1869 ମସିହା। 1849 ମସିହାରେ ସିଦ୍ଧାନ୍ତ ଦର୍ପଣ ଲେଖା ଆରମ୍ଭ କଲେ ଆଣ୍ଡ ପାଖାପାଖି 20 ବର୍ଷ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଗବେଷଣା ଭିତରେ ଏତିକି ନିଜକୁ ରଖିଦିଅନ୍ତି, ଗୋଟେ ଲୋକ ଏତେ ଫୋକସ୍ଡ ହେଇକି ତାଙ୍କର ରିସର୍ଚ୍ଚ ଭିତରେ ଥିଲେ ଯେ ମ୍ୟାରେଜ୍ ପରେ ବି ଫ୍ୟାମିଲି ଏକ୍ସପାନ୍ସନ୍ ପାଇଁ ବି ସେ ଟାଇମ୍ ପାଉନଥିଲେ ବା ସେ ଦିଗରେ ଚିନ୍ତା କରୁନଥିଲେ। 5 ବର୍ଷ ବୟସରେ ସେ କୁଆଡ଼େ ଆକାଶକୁ ଅନେଇକି ତାରାକୁ ଦେଖିଦେଇଥିଲେ। ଅନ୍ୟମାନେ ଖେଳୁଥିଲେ ସମୟରେ ସେ ତାରା, ସେଇଥିପାଇଁ ତାଙ୍କ ବାବା ଯିଏ ଦଦେଇ ଶ୍ୟାମବନ୍ଧୁ ସିଂହ ସାମନ୍ତ ଡାକିକି ପୂଜା ପାଠ ବି କରେଇଥିଲେ ଘରେ, ଯେ ଏତେ ଛୋଟ ପିଲା ଏଗୁଡ଼ାକୁ ଦେଖିଲେ ହୁଏତ ତାପରେ କିଛି ପ୍ରଭାବ ପଡ଼ିବ। କିଛି ବି ହେଇପାରେ, ମୁଁ ତାପରେ ଡିଟେଲରେ ଜାଣିନି, କିନ୍ତୁ କିଛିଟା ଜିନିଷ ମୁଁ ଆପଣଙ୍କ ଆଗରେ କହିବି ସେଟାରୁ ଆପଣ, କାରଣ ଆଜି ଯେଉଁଟା ଆମେ ଡିସ୍କସନ୍ କରୁଛେ ବା ଯାହା ମୁଁ କହୁଛି, ସେ ପଠାଣି ତାଙ୍କ ଦେହାନ୍ତ ହେଲା 1904 ମସିହାରେ, ଠିକ୍ ଅଛି। ସେତେବେଳେ ତାଙ୍କୁ 69 ବର୍ଷ ବୟସ ହେଇଥିଲା। ଆଣ୍ଡ ଆପଣଙ୍କୁ ଗୋଟେ କାବ୍ୟ ଆକାରରେ ଗଦାଧର ସିଂହ ତ ବହୁତ କିଛି ଲେଖିଛନ୍ତି, କିନ୍ତୁ ଯେତେବେଳେ ତାଙ୍କର ପିତାଙ୍କର ଦେହାନ୍ତ ହେଇଗଲା, ସେ ଶୋକ ଶତକରେ କିଛି ଜିନିଷ ଲେଖିଛନ୍ତି ଯେଉଁଟାକି ମୁଁ ପଢ଼ିଛି, ମୋତେ ସେଇଟା ଭଲ ଲାଗେ। ଯେଉଁଥିରେ କି ସେ ଚାରି ମାନେ 100ଟା କାବ୍ୟ ଆକାରରେ ଲେଖିଛନ୍ତି, କିନ୍ତୁ କିଛିଟା ଜିନିଷ ମୁଁ ଆପଣଙ୍କ ଆଗରେ କହିବି। 1904 ମସିହାରେ ଗଦାଧର ସିଂହ ସେ ଜିନିଷଟି ଲେଖିଥିଲେ। କ'ଣ ଲେଖିଥିଲେ? ଖଣ୍ଡପତନର ସପ୍ତମ ନୃବର ନୃସିଂହ ଭ୍ରମର ବର, ତାହାଙ୍କର ସୁତ ଶ୍ୟାମବନ୍ଧୁକୃତ ବିଦ୍ୟାସେ ପିତା ତୁମ୍ଭର। ଖଣ୍ଡପତନ ହେଉଛି ଖଣ୍ଡପଡ଼ାର ସଂସ୍କୃତ ନାମ। ଖଣ୍ଡପଡ଼ାର ସପ୍ତମ କିଏ ନା ନୃସିଂହ ଭ୍ରମର ବର, ତାଙ୍କ ନାଁ ଥିଲା ନୃସିଂହ ଭ୍ରମର ବର। ତାହାଙ୍କର ସୁତ, ତାଙ୍କ ପୁଅ, ଶ୍ୟାମବନ୍ଧୁକୃତ ବିଦ୍ୟାସେ ପିତା ତୁମ୍ଭର। ଏଇଟା କିଏ ଲେଖିଛନ୍ତି? ଗଦାଧର ସିଂହ ଲେଖିଛନ୍ତି। କାହା ପାଇଁ ଲେଖିଛନ୍ତି ନା ପଠାଣି ଦେହାନ୍ତ ପରେ ଏଇ ଜିନିଷଟା ଲେଖିଛନ୍ତି। ଧରାକଟେଶ୍ୱର ବଂଶଜା ତୁମର ଜନନୀ ଯେ ତାଙ୍କୁ ପିତା, ପୁଷ୍ପ ଦର୍ଶନ ପୂର୍ବ ଦେଇ ମନ କରାଇଲେ ପରିଣୀତା। ତା ମାନେ ହେଲା ଯେ ତମ ମା ହେଉଛନ୍ତି ଧରାକଟେଶ୍ୱର ରାଜାଙ୍କ ବଂଶଜଙ୍କ ଝିଅ। ଯେତେବେଳେ ପଠାଣି ସାମନ୍ତଙ୍କର ବାହାଘର କଥା ଆସିଲା, ସେଇଥିରେ ବି ପୁଣି ସେ ଲେଖିଛନ୍ତି ଯେ ଅନୁଗୁଳ ରାଜା ଦୀପଙ୍କ ବଂଶଜ ତୁମ୍ଭ ଯାଏ ସେ ମୋ ମାତା, ଶାଶୁ ବୋହୂଙ୍କର କ୍ରମରେ ନିକର ନାମ ବିଷ୍ଣୁମାଳି ସୀତା। ତା ମାନେ ହେଲା ଯେ ପଠାଣି ସାମନ୍ତ ବାହା ହେଇଥିଲେ ଅନୁଗୁଳ ରାଜାଙ୍କ ବଂଶରେ, ତୁରଙ୍ଗ ଗୋଟେ ରାଜ୍ୟ ଅଛି, ସେଇଠି ବାହା ହେଇଥିଲେ, ନାମ ବିଷ୍ଣୁମାଳି ସୀତା। ତାମାନେ ଶ୍ୟାମବନ୍ଧୁ ପଠାଣି ସାମନ୍ତଙ୍କ ମାଆଙ୍କ ନାଁ ଥିଲା ବିଷ୍ଣୁମାଳି ଦେବୀ ଆଉ ପଠାଣି ସାମନ୍ତଙ୍କ ସ୍ତ୍ରୀଙ୍କ ନାଁ ଥିଲା ସୀତାମାଳି ଦେବୀ। ଏଇଠୁ ମୋଟାମୋଟି ଆପଣ ତାଙ୍କର ବଂଶ ପରିଚୟ ତ ପାଇଗଲେ, କାରଣ ଏଇଟା 1904 ମସିହାର ଲେଖା। ଆଜି ଆମେ 2025ରେ ପାଖାପାଖି ଶହେ କେତେ 21 ବର୍ଷ ପରେ ଆମେ ଆଲୋଚନା କରୁଛେ, ହଁ ନା? ଆଗକୁ ଆଉ 10 ବର୍ଷ ରହିଲା, 200 ବର୍ଷ ପୂର୍ତ୍ତି ହେବ ପଠାଣି ସାମନ୍ତଙ୍କ ଜନ୍ମ ଜୟନ୍ତୀ। ପଠାଣି ସାମନ୍ତଙ୍କର ନିଜର 6ଟା ଝିଅ, 5ଟା ପୁଅ ଥିଲେ। 5ଟି ଝିଅ ନଷ୍ଟ ହେଇଗଲେ, ଗୋଟିଏ ଝିଅ ଜୀବିତ ରହିଲେ। ଆଣ୍ଡ 5 ପୁଅ ଭିତରୁ 2 ପୁଅ ନଷ୍ଟ ହେଇଗଲେ, 3 ଜଣ ଜୀବିତ ରହିଲେ, ଯେଉଁ 3 ଜଣଙ୍କ ବଂଶ ଖଣ୍ଡପଡ଼ାରେ ଅଛନ୍ତି। ଆଣ୍ଡ ମୁଁ ଆଜି ଆପଣଙ୍କ ସାମ୍ନାରେ ଯେଉଁଟା କହିଲି, ମୁଁ ଗଦାଧର ସିଂହଙ୍କର ବଂଶରେ, ହଁ ନା ନାଇଁ? ଯେ ଆମେ ଏତେ ଯେଉଁ ବର୍ଷରେ ପିଲାମାନେ ଖେଳକୁଦରେ ମାତୁଛେ, ସେଇ ସମୟରେ ଜଣେ ବସିକି ରିସର୍ଚ୍ଚ କରୁଛି, ଲେଖୁଛି, କେମିତି ସମସ୍ତେ ସେଟାକୁ ଆକ୍ସେପ୍ଟ କରିଦେଇଗଲେ, କେମିତି ତାଙ୍କ ପାଇଁ ଆଜିକା ଦିନରେ ପାଗଳ ଶବ୍ଦ ବ୍ୟବହାର ହେଇନି, ମୋତେ ବି ସେଇଟା ଆଶ୍ଚର୍ଯ୍ୟ ଲାଗେ। ଆପଣଙ୍କର 5-10ଟା ଏପିସୋଡ଼ ହେଲେ ହିଁ ତାଙ୍କ ବିଷୟରେ ଡିସ୍କସନ୍ କରିହେବ।
ତ ସାର୍, ପଠାଣି ସାମନ୍ତଙ୍କର ସିଦ୍ଧାନ୍ତ ଦର୍ପଣ ଯାଏଁ ତ ଆମେ ଜାଣିବାକୁ ପାଇଲେ। ବର୍ତ୍ତମାନ ଲୋକମାନେ କେମିତି ଜାଣିବାକୁ ପାଇଲେ, ବୁଦ୍ଧିଜୀବୀମାନେ କେମିତି ଜାଣିବାକୁ ପାଇଲେ ତାଙ୍କ ବିଷୟରେ, ତାଙ୍କର ସବୁ ଏଇ ଜ୍ଞାନର ମାନେ ପରିପ୍ରକାଶ କେମିତି ହେଲା?
ନଟବର ସିଂ ହେଉଛନ୍ତି ପଠାଣି ସାମନ୍ତଙ୍କ ସମବୟସ୍କ, କିନ୍ତୁ ସମ୍ପର୍କରେ ଦାଦା ପୁତୁରା। ସେଇ ସମୟରେ ସେ ବାହା ହେଲେ ପାରିକୁଦରେ ସେକେଣ୍ଡ। ସେଇ ସମୟରେ ବରଯାତ୍ରୀ ସମସ୍ତେ ଯାଇଥିଲେ। ବରଯାତ୍ରୀ ହିସାବରେ ପଠାଣି ସାମନ୍ତ ବି ଯାଇଥିଲେ ତାଙ୍କ ସହିତ। ଯେତେବେଳେ ଯାଇଥିଲେ, ସେଠି ସବୁ ରାଜୁଡ଼ାମାନେ ବି ଆସିଥିଲେ, ସବୁ ରଜାମାନେ। ତ ମଞ୍ଜୁଷା ରାଜା ଆସିଥିଲେ, କିନ୍ତୁ ମଞ୍ଜୁଷା ରାଜା ତାଙ୍କୁ ଡାକିକି ନେଲେ। ଆଣ୍ଡ ସେଇଠି ତାଙ୍କୁ ଗୋଟେ ମହେନ୍ଦ୍ରଗିରି ପର୍ବତ ତାଙ୍କର ଥିଲା। ପଠାଣି ସାମନ୍ତଙ୍କୁ କହିଲେ ଯେ ଆପଣ ୟାର ଡିଷ୍ଟାନ୍ସଟା ବା ଉଚ୍ଚତାଟା ମାପିକି ବତାନ୍ତୁ। ଆଉ ଯେଉଁଟାକି ତାଙ୍କ ପାଖରେ ଅଲରେଡ଼ି ତାର ହିସାବଟା ଥିଲା। ପଠାଣି ତ ତାଙ୍କ କୌଶଳରେ ଯେଉଁଟା ତାଙ୍କର ମାପଯନ୍ତ୍ର, ମାନଯନ୍ତ୍ର ସେଟାକୁ କହନ୍ତି, ସେ ମାନଯନ୍ତ୍ର ମାଧ୍ୟମରେ ସେ ମାପିକି କହିଦେଲେ। ତାଙ୍କର ପୂର୍ବ ହିସାବ ଆଣ୍ଡ ଏଇ ହିସାବ ପୁରା ମିଶିଗଲା। ଯେତେବେଳେ ମିଶିଗଲା, ସିଏ ସାଙ୍ଗେ ସାଙ୍ଗେ ସେଇଟାକୁ କମ୍ୟୁନିକେଟ୍ କରିଦେଲେ, ଜଣେଇଦେଲେ ମାଡ୍ରାସ ଇଂରେଜ ସରକାରକୁ। ମାଡ୍ରାସରେ ସେତେବେଳେ ସେଣ୍ଟର ଥାଏ। ସେଇଠୁ ବ୍ରିଟିଶର୍ସ ମାନଙ୍କ ପାଖକୁ ଖବର ମିଳିଲା ଯେ ଏମିତି ପଠାଣି ସାମନ୍ତ ବୋଲି କେହି ଅଛନ୍ତି, ଯେ ଏମିତି ଜଣେ ଆମ ବଂଶରେ ବ୍ୟକ୍ତିତ୍ୱ ଅଛନ୍ତି ଯେ ତାଙ୍କର ଯନ୍ତ୍ର ମାଧ୍ୟମରେ ବି କରିଦେଇ ପାରୁଛନ୍ତି। ସେଇଠୁ ଆସିଲା ପରେ ଆଉ ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ରାଧାନାଥ ରାୟ, କବିବର ରାଧାନାଥ ରାୟ। ସିଏ ବହୁତ ସେଟାକୁ କରେଇଛନ୍ତି, ମାନେ ଅନ୍ୟମାନଙ୍କ ପାଖରେ ପହଞ୍ଚ କରିବାରେ, ମାନେ ବୁଦ୍ଧିଜୀବୀ ମହଲରେ ପଠାଣି ସାମନ୍ତଙ୍କ ଜ୍ଞାନ ପହଞ୍ଚ କରିବାରେ ଯଦି କିଏ ଥାଆନ୍ତି, ସେ ହେଉଛନ୍ତି ରାଧାନାଥ ରାୟ। ରାଧାନାଥ ରାୟଙ୍କ ଯୋଗୁଁ ଜିନିଷଟା ବହୁତ ଭାବରେ, ଯେତିକି ମୁଁ ଶୁଣିଛି, ଯେତିକି ମୁଁ ପଢ଼ିଛି, ତାଙ୍କ ଯୋଗୁଁ ବହୁତ ହେଇଛି। ଆଉ ସେ ବହୁତ ଦରବାର କାବ୍ୟ ହରିକା ତାଙ୍କର ଯେଉଁଗୁଡ଼ା ଅଛି, ସେଇଥିରେ ବି ବହୁତ ଜିନିଷ ଲେଖିଛନ୍ତି। ଯଦି ଆମେ ଚାହିଁବା, ତା ବିଷୟରେ ବି ଟିକେ ଡିସ୍କସନ୍ କରିପାରିବା ତାର କାବ୍ୟ ଉପରେ। କିନ୍ତୁ ପାଞ୍ଚ ପୁଅ ଭିତରୁ ବଡ଼ ପୁଅ ହେଉଛନ୍ତି ପୀତବାସ ସିଂହ ସାମନ୍ତ, ସେକେଣ୍ଡ ହେଲେ ଯଦୁନାଥ, ଥାର୍ଡ ହେଲେ ବାସୁଦେବ, ଫୋର୍ଥରେ ଆସୁଛନ୍ତି ଗଦାଧର ସିଂହ ସାମନ୍ତ, ପଞ୍ଚମରେ ହେଉଛନ୍ତି ଚକ୍ରଧର ସିଂହ ସାମନ୍ତ। ଏମିତି ପାଞ୍ଚ ପୁଅ ଥିଲେ। ପୀତବାସଙ୍କ ପରେ ଯେଉଁ ଯଦୁନାଥ ଆଣ୍ଡ ବାସୁଦେବ, ଏମାନଙ୍କର 16 ବର୍ଷ ଜଣଙ୍କୁ ହେଇଥିଲା, 20 ବର୍ଷ ଜଣଙ୍କୁ ହେଇଥିଲା ସମୟରେ ବସନ୍ତ ରୋଗରେ ଅଳ୍ପ ଦିନ ବ୍ୟବଧାନ ଭିତରେ ଦୁଇ ଜଣଙ୍କର ମୃତ୍ୟୁ ହେଇଗଲା।
ମୃତ୍ୟୁ ହେଇଯାଇଛି।
ତେଣୁକରି ରହିଗଲେ ତିନି ପୁଅ। ଆଉ ଝିଅ ଯେଉଁ ଛଅ ଜଣ ଥିଲେ, ତା ଭିତରୁ ପାଞ୍ଚ ଝିଅ ବି ନଷ୍ଟ ହେଇଗଲେ, ଗୋଟିଏ ଝିଅ ଥିଲେ। ତେଣୁକରି ରହିଲେ ପୀତବାସ ସିଂହ ସାମନ୍ତ, ଗଦାଧର ସିଂହ ସାମନ୍ତ ଆଣ୍ଡ ଚକ୍ରଧର ସିଂହ ସାମନ୍ତ। ଏଇ ତିନି ପୁଅ ଜୀବିତ ରହିଲେ। ତିନି ପୁଅଙ୍କର ବଂଶ ଆଜିକା ଦିନରେ ଖଣ୍ଡପଡ଼ାରେ ଅଛନ୍ତି। ମୁଁ ଆଜି ଆପଣଙ୍କ ସାମ୍ନାରେ ବସିଛି, ମୁଁ ହେଉଛି ଗଦାଧର ସିଂହ ସାମନ୍ତଙ୍କ ବଂଶରେ। ତେଣୁକରି ମୋ ଦଦେଇ ବା ମୋ ବାବାଙ୍କର ଜେଜେବାବା ହେଉଛନ୍ତି ଗଦାଧର ସିଂହ ସାମନ୍ତ। ଦୁଇ ପ୍ରକାର ଦାୟିତ୍ୱ, ଗୋଟେ ହେଉଛି ଆମେ ବଂଶଗତ ଦାୟିତ୍ୱ, ଆଉ ଗୋଟେ ହେଉଛନ୍ତି ଯିଏ ସତରେ ତାଙ୍କ ଜ୍ଞାନଟାକୁ ଆହରଣ କରିଛନ୍ତି, ତାପରେ କାମ କରୁଛନ୍ତି। ହଠାତ୍ ଏବେ ରିସେଣ୍ଟ କଥା, 2-3 ବର୍ଷ ତଳେ ସେ ତାଙ୍କର ଯେଉଁଟା ଜନ୍ମସ୍ଥାନ ବା ବାସଘର ଯେଉଁଠି ସେ ଚଳୁଥିଲେ, ଆମର ସେଇ ଘରଟା ଟିକେ ଡ୍ୟାମେଜ୍ ହେଇଥିଲା, ତ ମୁଁ ରିନୋଭେଟ୍ କରୁଥିଲି ରହିକି। ହଠାତ୍ ତିନି ଜଣ ଆସିକି ପହଞ୍ଚିଲେ। ଆସିକି ଯେତେବେଳେ ପହଞ୍ଚିଲେ, ଆଉ ବସିବା ପାଇଁ ତ ଜାଗା ନଥିଲା, ଏମିତି ଠିଆ ଠିଆରେ ଅଳ୍ପ ସମୟ ପାଇଁ କଥା, ମୁଁ ଟିକେ ବ୍ୟସ୍ତ ବି ଥିଲି କାମକୁ ନେଇକି। ସେମାନେ ରିସର୍ଚ୍ଚ କରୁଛନ୍ତି ସ୍ପେସ୍ ସାଇନ୍ସ ଉପରେ, ଆଇଆଇଟିରେ ସେମାନେ କରୁଛନ୍ତି, ଚାଲିଛି ତାଙ୍କ ରିସର୍ଚ୍ଚ ସ୍ପେସ୍ ସାଇନ୍ସ ଉପରେ। ଆଣ୍ଡ ସେମାନେ ନାସା ସହିତ ବି କନେକ୍ଟେଡ଼। ତାଙ୍କର ଯେଉଁମାନେ ପିଏଚଡି ରିସର୍ଚ୍ଚ ଏରିଆ ଯାହା ବି ଚାଲିଛି, ସେମାନେ ନାସା ସହିତ ବି କନେକ୍ଟେଡ଼। ତାଙ୍କର ମୁହଁରୁ କିଛି ଜିନିଷ ଶୁଣିକି ଲାଗିଲା ଯେ ବହୁତ କିଛି ଆକ୍ଚୁଆଲି ସେ କରିଯାଇଥିଲେ। ଆମେ ଭାବୁଛେ ହଁ, ସିଦ୍ଧାନ୍ତ ଗ୍ରନ୍ଥଟା ଲେଖିଛନ୍ତି, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ବି କାୟମ ରହିଛି ଆଣ୍ଡ ସେଇଟା କାମରେ ବି ଲାଗୁଛି। ସେଇଟା ଗୋଟେ ଆଶ୍ଚର୍ଯ୍ୟର କଥା। ଏମିତି ଯୋଗସୂତ୍ର ଥିଲା, ମୁଁ ତାଙ୍କ ମୁହଁରୁ ଶୁଣିଲି, ଆଉ କିଏ କହିଥାନ୍ତା ଅଲଗା କଥା ଯେ ସାର୍, ଆମେ ତାପରେ ରିସର୍ଚ୍ଚ କରୁଛୁ। ପଠାଣି ଲେଖି ଯାଇଥିବା ଜିନିଷଟା ଆଜି ବି ଫର୍ମୁଲା ଗୁଡ଼ା ସ୍ପେସ୍ ରିସର୍ଚ୍ଚରେ କାମରେ ଆସୁଛି। ଯେଉଁ ସାଟେଲାଇଟ୍ ଲଞ୍ଚ ହେଉଛି, ସେଇଥିରେ ବି କାମରେ ଆସୁଛି। ମାନେ ଆଶ୍ଚର୍ଯ୍ୟ କଥା, ମାନେ ଆମ ପାଇଁ ବି ଆଶ୍ଚର୍ଯ୍ୟ କଥା ଯେ 200 ବର୍ଷ, 100-150 ବର୍ଷ ତଳେ ଲେଖି ଯାଇଥିବା ଜିନିଷ ଆଜି ତାଙ୍କର ସାହାଯ୍ୟ କରୁଛି ସାଟେଲାଇଟ୍ ଲଞ୍ଚରେ। It's not a small thing. And ସେ ଏତିକି ବି କହିଲେ ଯେ ବହୁତ କିଛି ସାର୍ ଚାଲିଛି ବ୍ୟାକଗ୍ରାଉଣ୍ଡରେ। ପଠାଣି ସାମନ୍ତଙ୍କର ଯେଉଁ ସିଦ୍ଧାନ୍ତ ଗ୍ରନ୍ଥର ଯେଉଁ ଫର୍ମୁଲା ଗୁଡ଼ା ବହୁତ କିଛି କାମ କରୁଛନ୍ତି ସତ ବି, କାରଣ ଯିଏ ସେ ତାପରେ ରିସର୍ଚ୍ଚ କରୁଛନ୍ତି ବା କାମ କରୁଛନ୍ତି, ସେମାନେ ହିଁ କହିପାରିବେ। କହିଲେ ଅଳ୍ପ କିଛି ଦିନ ପରେ ଆପଣ ଆହୁରି କିଛି ଜିନିଷ ତାଙ୍କ ବିଷୟରେ ଜାଣିବେ। ମୋ ସହିତ ସେମାନେ ଫଟୋ ଉଠେଇଲେ। ଏତିକି ଜିନିଷ ମୋତେ ସେମାନେ କହିକି ଯାଇଛନ୍ତି। ଏଇ 2-3 ବର୍ଷ ତଳ କଥା ମୁଁ କହୁଛି, 2022 ମସିହା କଥା। ଗଦାଧର ସିଂଙ୍କ ପାଖରେ ପଠାଣି ତାଙ୍କର କିଛି ଜ୍ଞାନ ସେଗୁଡ଼ା ଥିଲା, ସେଥିପାଇଁ ସିଏ ବି ତାପରେ କାମ କରିକି ଆଜିକା ଦିନରେ ପଠାଣି ସାମନ୍ତ ପଞ୍ଜିକା ଆଜି ପର୍ଯ୍ୟନ୍ତ ବି ଚାଲିଛି। ଆଜିକା ଦିନରେ ମୋ ଭାଇ ଯିଏ ବଡ଼ ଭାଇ, ସେ ଅଷ୍ଟ୍ରେଲିଆରେ ଅଛନ୍ତି। ତାଙ୍କ ନାମରେ ପଞ୍ଜିକାଟା ହେଉଛି, ସେ ହେଉଛନ୍ତି ରାମଶଙ୍କର ସିଂହ ସାମନ୍ତ। ଆଜିକା ଦିନରେ ଗଦାଧର ସିଂଙ୍କ ଇଏରେ ଆମେ ତିନି ଭାଇ ଅଛୁ ବଂଶରେ। ମୋ ବଡ଼ ଭାଇ ରାମଶଙ୍କର ସିଂହ ସାମନ୍ତ, ସେ ରହୁଛନ୍ତି ଅଷ୍ଟ୍ରେଲିଆ। ମୁଁ ହେଲି ମଝିଆ ପ୍ରଦ୍ୟୁମ୍ନ ସିଂହ ସାମନ୍ତ, ପ୍ରଦ୍ୟୁମ୍ନ କୁମାର ସିଂହ ସାମନ୍ତ। ଆଉ ମୋ ସାନ ଭାଇ ହେଉଛି ପ୍ରଶାନ୍ତ କୁମାର ସିଂହ ସାମନ୍ତ। ସେ ସଫ୍ଟୱେର୍ ଇଞ୍ଜିନିୟର, ସେ ୟୁଏସ୍ରେ ବି ଥିଲେ। ସେ ଏବେ ଏଇ କୋଭିଡ଼ ସମୟରେ ମୋ ମା ଚାଲିଗଲେ, ସେ ସମୟରେ ଆସିକି ସେ ଅଛନ୍ତି, ଏଇ ଭୁବନେଶ୍ୱରରେ ଅଛନ୍ତି। କାରଣ ଦେଖନ୍ତୁ, ପଠାଣି ସାମନ୍ତଙ୍କ ବିଷୟରେ ଖାଲି କଥା ହେବା ମାନେ ହେଉଛି ତାଙ୍କ ଜ୍ଞାନଟା ସହିତ ତାଙ୍କର ବଂଶର କନେକ୍ସନଟାରୁ ଆପଣ, କାରଣ ଗୋଟେ ଗୋଟେ ଆଡ଼ଭର୍ସ ସିଚୁଏସନ୍ ବି ଆପଣଙ୍କୁ ଗୋଟେ ବେଟର ଅପରଚ୍ୟୁନିଟି ଦେଇଦିଏ, ରାଇଟ୍? ଆପଣ କହିଲେ ରାଧାନାଥ ରାୟ କେମିତି ଭାବରେ ସହିତ ପରିଚୟ ଆସିଲେ।
ପଠାଣି
ତ ବ୍ରିଟିଶ ସରକାର ସମୟରେ ରାଧାନାଥ ରାୟ ଥିଲେ ଏଜୁକେସନ୍ ଡିପାର୍ଟମେଣ୍ଟରେ, ହଁ ନା, ସୁପରିଟେଣ୍ଡେଣ୍ଟ ବା ଇନ୍ସପେକ୍ଟର ହିସାବରେ ସେ ଥିଲେ। ତେଣୁ ଇନ୍ସପେକ୍ସନ୍ ପାଇଁ ସେ ଖଣ୍ଡପଡ଼ାକୁ ବହୁ ସମୟରେ ଯାତାୟାତ କରନ୍ତି। ଆଣ୍ଡ ସେଇ ସମୟରେ ସେ ପଠାଣି ସାମନ୍ତଙ୍କର ସଂସ୍ପର୍ଶରେ ଆସିଥିଲେ। ଆଣ୍ଡ ବହୁବାର ଆମର ସେଇ ଘରକୁ, ଆଜି ଯେଉଁଟା ବାସସ୍ଥାନ ଆମର, ସେଠିକି ସବୁବେଳେ ମୁଁ ଯେତିକି ଦୂର ଜାଣିଛି ବହୁତ ଥର ଆସନ୍ତି। ସେଇ ସମୟରେ ସିଏ ବି ତାଙ୍କ କାବ୍ୟ ମାଧ୍ୟମରେ ଯେଉଁ ନଟବର ସିଂ ତାଙ୍କ ଯେଉଁ ଦାଦା ପୁତୁରା ସମ୍ପର୍କ ଭିତରେ, ମାନେ ତାଙ୍କର ଏଇ ଯେଉଁ ପ୍ରସାର ଦିଗରେ ଏତେ ବଢ଼ିଗଲା ଯେ ସେ ନିଜକୁ ଟିକେ ନ୍ୟୁନ ଅନୁଭବ କଲେ କି ନଟବର ସିଂ, ଯେ ରଜା ତ ସବୁବେଳେ ରାଜ୍ୟରେ ବଡ଼ ନା, କିନ୍ତୁ ଆମର ସଂସ୍କୃତରେ ଇଏ ନାହିଁ କ'ଣ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତ ସିଏ ଖାଲି ରାଜ୍ୟରେ ସିନା ପୂଜା ପାଉଥିଲେ, ତାଙ୍କ ନାଁଟା ଜଣାପଡ଼ୁଥିଲା, କିନ୍ତୁ ଯେତେବେଳେ ପଠାଣି ସାମନ୍ତଙ୍କ ନାଁ ଟୋଟାଲ ଓଡ଼ିଶା, ବ୍ରିଟିଶ ସରକାର, ଭାରତ ବର୍ଷର ଦେଶ ଆଡ଼େ ସମସ୍ତଙ୍କୁ ଗଲେ, ନିହାତି ଭାବେ ତାଙ୍କ ଭିତରେ ସେଇ ଜିନିଷଟା ଡେଭଲପ୍ ହେଲା, ଯେଉଁଥିପାଇଁ ସମ୍ପର୍କରେ ଟିକେ ରହିଲା। ବହୁ ସମୟରେ ସେ ତାଙ୍କୁ ଆଡ଼େଇ ଦେବାକୁ ବା ଡେରି କରିବା ପାଇଁ ବହୁତ ଥର ଚେଷ୍ଟା ବି କରିଛନ୍ତି। ଆପଣ ଯଦି ଦେଖିବେ, ତାଙ୍କର ମହାମହୋପାଧ୍ୟାୟ ଉପାଧି ଯେତେବେଳେ ତାଙ୍କୁ ଦିଆଗଲା, ସେତେବେଳେ ବି ତାଙ୍କୁ ଯିବାକୁ ଦେଇନଥିଲେ। ଇଂରେଜ ପାଖକୁ ଜଣେ ତାଙ୍କର ଲେଖିକି ଦେଇଦେଲେ ଖଣ୍ଡପଡ଼ାର ଯେ ଏମିତି ରାଜା ତାଙ୍କୁ ଯିବାକୁ ଦେଉନାହାନ୍ତି। ତ ୱାରେଣ୍ଟ ଇସ୍ୟୁ ହେଇଗଲା ରାଜାଙ୍କ ନାଁରେ। ଯେ ନଟବର ସିଂ ରାଜା ଥିଲେ, ତାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରିଦେଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେତେବେଳେ ଇସ୍ୟୁ କରିଦେଲା, ୱାରେଣ୍ଟ ଇସ୍ୟୁ ମାନେ ଇଂରେଜ ତାଙ୍କ ଅଧୀନକୁ ନେଇଯିବ, ରାଜା ପଦବୀ ଆଉ ରଖେଇ ଦେବନି। ସେଇ ଜିନିଷ ବି ହେଇଥିଲା। ପଠାଣି ସାମନ୍ତ ଯୋଗୁଁ ସେଇଟାକୁ ୱିଡ୍ର କରିଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ଯେ ଯାହା ମୋର ସେ ଉପାଧି ଫୁପାଧି ଦରକାର ନାହିଁ, ମୋ ପୁତୁରା ରାଜାକୁ ହଇରାଣ କରନ୍ତୁ ନାହିଁ। ମାନେ ସେ ସେତିକି ମନ ତାଙ୍କର ଥିଲା ତାଙ୍କ ପ୍ରତି ବୋଲି ଅସୁବିଧା ତାଙ୍କୁ ପକେଇଥିଲେ ବି ସେ ତାଙ୍କର କ୍ଷତି କେବେ ଚାହିଁନାହାନ୍ତି। ଆଉ ସେଇ ଜିନିଷଟା ରାଧାନାଥ ରାୟ ଜାଣିପାରିକି ଏଇ ଯେଉଁ ଜିନିଷଟା ଲେଖିଛନ୍ତି ଯେ ଯାର ଇଚ୍ଛା ଯୋଗୁଁ ତୁମର ଏ ଦଶା, ଦେହେ ରାଜା ହେଲେ ମନେ ସେହି ଚଷା, ରତନ ନାହିଁ ସେ ଖୋଜିବ କିରାଟେ, ଅନାଦରେ ତାହା ଦଳ ଦଳେ ପାଦ ପିଠେ, ମାନେ ପାଦରେ ସେଟାକୁ ଦଳି ଦେଲା ଭଳିଆ ଯେଉଁ ଜିନିଷ। ତାପରେ ମୋତି ମୂଲ୍ୟ କାହୁଁ ଜାଣିବ ଶବର, ନା ମୋତି ଫିଙ୍ଗି କରେ ଗୁଞ୍ଜରେ ଆଦର। ରଜା ସେଙ୍କ ବିଷୟରେ ସେ ଜିନିଷଟା ଲେଖିଥିଲେ ଯେ ଏତେ ବଡ଼ ମୋତିଟାକୁ ସେ ଚିହ୍ନି ନ ପାରିକି ଗୁଞ୍ଜରଟାକୁ ଶବର ଆଦର କଲା ଭଳିଆ ସେଇଭଳିଆ କାମ କରୁଛନ୍ତି, ଦର୍ଶେଇଛନ୍ତି କି ରାଧାନାଥ ରାୟ। ଧୀରମଣି ଏଥିପାଇଁ ବିଚଳିତ ହେବାର ତୁମ୍ଭର ନୁହେଁ ଉଚିତ। ଏମିତିରେ ସେ କେବେ ବିଚଳିତ ତା ପାଇଁ ହୁଅନ୍ତି ନାହିଁ। ଆପଣ ଯଦି ତାଙ୍କର ବହୁତ କିଛି ପୁସ୍ତକ ଅଛି ଯେଉଁଗୁଡ଼ାକୁ ଆପଣ ଯଦି ପଢ଼ିବେ, ବହୁ ଜାଗାରେ ଲେଖା ହେଇଛି ସେ କେବେ ବି ତାଙ୍କ ପାଇଁ ବିଚଳିତ ହେଉନଥିଲେ। କାହିଁକି ନା ତାଙ୍କ ଯେତେବେଳେ 1869 ମସିହାରେ ସିଦ୍ଧାନ୍ତ ଦର୍ପଣ ସେ କମ୍ପ୍ଲିଟ୍ କଲେ, ସେ କେବେ ବି ଚାହିଁନଥିଲେ ଯେ ଏଇଟା ପ୍ରିଣ୍ଟ ହେଇକି ଏଇଟା ମାର୍କେଟିଂ ହଉ। କିନ୍ତୁ ସେ ଗ୍ରନ୍ଥଟାକୁ 1899 ମସିହାରେ ଯାଇକି 30 ବର୍ଷ ପ୍ରିଣ୍ଟ ହେଲା। 1869ରେ ସେଇଟା କମ୍ପ୍ଲିଟ୍ ହେଇଛି। 1849ରେ ଆରମ୍ଭ ହେଲା, 1869ରେ କମ୍ପ୍ଲିଟ୍ ହେଲା। 1899 ପର୍ଯ୍ୟନ୍ତ ସେଇଟା ପବ୍ଲିଶ ହେଇପାରିନଥିଲା ଦୀର୍ଘ 30 ବର୍ଷ। ଆଣ୍ଡ ପଠାଣି କେବେ ବି ଉଦ୍ଦେଶ୍ୟ ନଥିଲା ଯେ ଏଇସବୁ ଜିନିଷ ପ୍ରିଣ୍ଟ ହେଇକି ତାପରେ ଗୋଟେ ଭ୍ୟାଲ୍ୟୁ କ୍ରିଏଟ୍ ହଉ। ଗ୍ରନ୍ଥର ଭ୍ୟାଲ୍ୟୁ ରହିଛି ଯାହା ସେ ଲେଖି ଯାଇଛନ୍ତି, କିନ୍ତୁ ଅର୍ଥ ଉପାର୍ଜନର କେବେ ତାଙ୍କର ମନ ନଥିଲା।
ସେ ବହିଟିକୁ କେବେ କାହା ସହିତ ମାନେ ସେୟାର କରିନଥିଲେ କି ମାନେ ଦେଖେଇ ନଥିଲେ କାହାକୁ କି ମାନେ 1869ରେ କଲେ, 1899ରେ ଯାଇକି ପବ୍ଲିଶ ହେଲା?
କାହାକୁ ଦେଖେଇବା ପାଇଁ ତ ସେ ବହିଟା ଲେଖିନଥିଲେ ନା। ସିଏ ଲେଖି ଯାଇଥିଲେ ଯେ ଏଇ ଗ୍ରନ୍ଥରେ ମୁଁ ଯାହା ଲେଖିଛି, ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଚାଲିଛି ତାର ଅନୁଭୂତିଟା ସେ ଲେଖିଥିଲେ।
ନିଜର ଅନୁଭୂତି।
ଏଇଟା କାହା ପାଇଁ ସେ କରିନଥିଲେ। ରାଧାନାଥ ସେଇ ବିଷୟରେ ବି କହିଛନ୍ତି। ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ଯେ ସେ ବହି କାହିଁକି କାହାକୁ ଦେଖେଇ ନଥିଲେ, ସେଇଟାକୁ ଯେତେବେଳେ ଜଣାପଡ଼ିଲା ଆଗକୁ ଯାଇକି, ସେ ସମୟ ରାଧାନାଥ ରାୟ ଲେଖିଛନ୍ତି, ଜାଣେ ମୁଁ ନଥିଲା ସମ୍ମାନ ଆଶାୟୀ, ଜାଣେ ମୁଁ ନଥିଲ ସମ୍ମାନ ଆଶାୟୀ, ସମ୍ମାନ ତୁମକୁ ଲୋଡ଼ି ନେଲା ଯାଇ। ମାନେ ସମ୍ମାନ ତମ ପାଖକୁ ଆସିଗଲା, ତମେ ସମ୍ମାନ ପାଇବା ପାଇଁ ଏଗୁଡ଼ା ସବୁ କରିନଥିଲେ। ଏଇ ଗୋଟିଏ ଧାରାଟା ଆପଣ ବୁଝିପାରୁଥିବେ ଯେ ଜାଣେ ମୁଁ ନଥିଲା ସମ୍ମାନ ଆସି, ସମ୍ମାନ ତୁମକୁ ଲୋଡ଼ି ନେଲା। ଏଇଟା କବି ରାଧାନାଥ ରାୟ ହିଁ ଲେଖିଛନ୍ତି। କାରଣ ସେ ଯେତେବେଳେ ଖଣ୍ଡପଡ଼ା ଆସୁଥିଲେ, ମିଶୁଥିଲେ, ଜାଣୁଥିଲେ, ସେ ଜାଣିଛନ୍ତି ଇଏ ତାଙ୍କର ଗବେଷଣା ଭିତରେ ମନ ଦେଇକି କାମ କରୁଛନ୍ତି। ତେଣୁକରି ଏଇ ଜିନିଷଟା କେବେ ବି ନଥିଲା ଯେ 1869ରେ କମ୍ପ୍ଲିଟ୍ ହେଲା, 1899ରେ। କିନ୍ତୁ ତାଙ୍କର ଥିଲେ ବି ସେ ସମୟରେ ଖଣ୍ଡପଡ଼ାକୁ ଯାତାୟାତର କିଛି ଏମିତି ଗୋଟେ ବଡ଼ ସୁବିଧା ନଥିଲା। ଲୋକ କ'ଣ ଚାଷ କାମ କରିକି ଜୀବିକା ନିର୍ବାହ କରୁଥିଲେ, ଆଉ ଯାହା ଥିଲା ରଜାଙ୍କ ମାଧ୍ୟମରେ ମାଧ୍ୟମ ଥିଲା ଯିବା ଆସିବା ପାଇଁ। ପଠାଣଙ୍କ ପାଖରେ ଆମର ଘରଟି ଶିବିକା ଥିଲା। ଶିବିକା ମାନେ ଯେଉଁ ଭାଡ଼ା ନେଇକି ଲୋକମାନେ ଯାଆନ୍ତି। ସେ ଯେତେବେଳେ ଯାଉଥିଲେ ତାଙ୍କୁ ବାହାରେ ବି ଏମିତି ଶେଷ ଅବସ୍ଥାରେ ତାଙ୍କୁ ପୁରୀ ଯେତେବେଳେ ଗଲେ, ପୁରୀରେ ତାଙ୍କ ଦେହାନ୍ତ ହେଲା, ସେ ସମୟରେ ଲୋକମାନେ ଆମର ଥାଆନ୍ତି, ସେମାନେ ତାଙ୍କୁ ନେଇକି ଯାଇଥିଲେ।
ଆଚ୍ଛା, ମାନେ ପୁରୀ ଯେତେବେଳେ ସେ ଗଲେ, ସେତେବେଳେ ଲୋକମାନେ ତାଙ୍କୁ ଧରି ମାନେ ଭାରରେ ନେଇକି ଯାଇଥିଲେ?
ଭାର ମାନେ ସେଇଥିରେ ତ ଯିବା ଆସିବା କରନ୍ତି ନା, ସେବକମାନେ ଯେଉଁମାନେ ଥିଲେ ସେମାନେ ନେଇକି ଯାଆନ୍ତି।
ଶେଷ ସମୟଟା?
ନା, ଶେଷ ସମୟଟା ତାଙ୍କୁ ଇଏରେ ନିଆ ହେଇଥିଲା, ଭାରା ଯେଉଁଟା ଶିବିକା ନା କ'ଣ ସେଇ ସମୟରେ ଯେଉଁ ବ୍ୟବହାର କରୁଥିଲେ, ସେଥିରେ ସେ ଯାଇଥିଲେ।
ଆମେ ଯେମିତିକି ପୂର୍ବରୁ ଭିଡ଼ିଓରେ କହିଥିଲୁ କି ପଠାଣି ସାମନ୍ତ ଯେତେବେଳେ ତାଙ୍କର ଅନ୍ତିମ ଅବସ୍ଥା ଥିଲା, ସେ ଚାଲି ଚାଲି ପୁରୀ ପଳାଇଥିଲେ। ସେଟାକୁ ଏବେ ସାର୍ କରେକ୍ଟ କଲେ କି ନାଇଁ, ତାଙ୍କୁ ଭାରରେ ନେଇକି ତାଙ୍କୁ ତାଙ୍କର ଯେଉଁ ସେବକମାନେ ଥିଲେ ସେମାନେ ନେଇକି ପୁରୀରେ ଛାଡ଼ିଥିଲେ। ତ ଏଇଟା ଗୋଟେ ରଙ୍ଗ।
ତାଙ୍କ ମଧ୍ୟମ ପୁତ୍ର ତାଙ୍କ ସହିତ ଯାଇଥିଲେ, ଯିଏ ହେଉଛନ୍ତି ଗଦାଧର ସିଂହ ସାମନ୍ତ। ତିନି ପୁଅ ଥିଲେ। ତିନି ପୁଅରୁ ବଡ଼ ପୁଅ ଥିଲେ ପୀତବାସ। ସେ ତାଙ୍କୁ କହିଲେ ଯେ ବଡ଼, ତମର ଗୃହ କାର୍ଯ୍ୟ ରହିଛି, ତମେ ଘରର ବଡ଼ ପୁଅ, ତମେ ସେ କାର୍ଯ୍ୟ କରିବ। କାରଣ ମୋର ଯଦି ସେ ଜାଣି ଯାଇଥିଲେ ତାଙ୍କ ଦେହାନ୍ତ ସମୟ, ଏଇଠୁ ପୁଅ ଯିବାର ମାତ୍ର 13 ଦିନ ପରେ ତାଙ୍କ ଦେହାନ୍ତ ପୁରୀରେ ହେଇଛି।
ସେ କେମିତି ଏକ୍ଜାକ୍ଟଲି ପ୍ରେଡିକ୍ଟ କଲେ ସେ ଡେଟ୍ଟିକୁ?
ହଁ, ସେଇଟା ତାଙ୍କର ନିଜର ରିସର୍ଚ୍ଚ କାଲକୁଲେସନ୍ ସେ ନିଜେ କରିପାରିଥିଲେ। ଆଉ ଗଣନା ଶାସ୍ତ୍ର ତାଙ୍କର ଯାହା ଥିଲା ଯେ ଏଥରଟା ମୋର ଦେହାନ୍ତ ନିଶ୍ଚିତ।
ଗଣନା ଶାସ୍ତ୍ର।
ତେଣୁକରି ବଡ଼ ପୁଅକୁ କହିଲେ ଯେ ତମେ ତ କାର୍ଯ୍ୟ ମୋର କରିବ, ତମେ ଘରେ ରୁହ। ଆଉ ମଝିଆ ପୁଅ ଯେ ଗଦାଧର ସିଂହ ସାମନ୍ତ, ତାଙ୍କୁ ସାଙ୍ଗରେ ଧରିକି ଯାଇଥିଲେ ମଝିଆ ପୁଅକୁ। ସାନ ପୁଅ ଥିଲେ ଖଣ୍ଡପଡ଼ାରେ ଚକ୍ରଧର ସିଂହ ସାମନ୍ତ। ଆଣ୍ଡ ଗଦାଧର ସିଂହ ସାମନ୍ତ ତାଙ୍କ ସହିତ ଯେତେବେଳେ ଯାଇଥିଲେ, ସେଠି ଆପଣଙ୍କର ଯେଉଁ ପାରିକୁଦ ରଜାଙ୍କର, ସବୁ ରଜାଙ୍କର କୋଠି ତ ଥାଏ ପୁରୀରେ, ତ ପାରିକୁଦ ରଜାଙ୍କ କୋଠିରେ ଶେଷ ଅବସ୍ଥା 13 ଦିନ କାଳ ସେ ସେଇଠି ହିଁ ରହିକି ଜଗନ୍ନାଥଙ୍କର ତାଙ୍କର ଯିବାର ବହୁତ ଇଚ୍ଛା ଥିଲା ସବୁବେଳେ। ଜଗନ୍ନାଥଙ୍କୁ ହିଁ ସ୍ମରଣ କରିକି ସିଦ୍ଧାନ୍ତ ଦର୍ପଣ ବି ସେ ବହୁତ କଥା ଲେଖିଛନ୍ତି। ଯାହା ସବୁ ତାଙ୍କର ଇଏ ଜଗନ୍ନାଥଙ୍କୁ ହିଁ ସେ ମାଧ୍ୟମ କରିଛନ୍ତି। ଜଗନ୍ନାଥ ବିଶ୍ୱାସ ବହୁତ ଥିଲେ, ସେ ଜଗନ୍ନାଥଙ୍କୁ ମାନନ୍ତି। ତେଣୁକରି ଶେଷ 13 ଦିନଟା ସେ ତାଙ୍କର ମଧ୍ୟମ ପୁତ୍ର ଯେ ଗଦାଧର ସିଂହ ତାଙ୍କ ସହିତ ରହିକି ଶେଷ ଅବସ୍ଥାରେ ଗଲେ। ରାଧାନାଥ ରାୟଙ୍କ କଥା ଆମେ ଯେଉଁ କଥା ହେଉଥିଲେ, କାରଣ ସେଥିରେ ସେ ତାଙ୍କ ଦରବାର କବିତାରେ ଯେଉଁ ଲେଖିଛନ୍ତି, ମୁଁ କିଛିଟା ଜିନିଷ ଆପଣଙ୍କୁ କହିବି ବୋଲି ଚାହୁଁଥିଲି।
ନିଶ୍ଚୟ।
ତ ଏଇଟା ସେ ଲେଖିଥିଲେ ପଠାଣି ସାମନ୍ତଙ୍କ ପାଇଁ ଯେ ମଣି ଅଛ କିମ୍ପା ଆସି ସଭାଘର, ଉତ୍କଳ ଶେଖର ହେ ଚନ୍ଦ୍ରଶେଖର, ଜାଣେ ମୁଁ ନଥିଲା ସମ୍ମାନ ଆଶାୟୀ, ସମ୍ମାନ ତୁମକୁ ଲୋଡ଼ି ନେଲା ଯାଇ। ହେ ଉତ୍କଳ ମାତାର ଯୋଗ୍ୟତମ ସୁତ, ତୁମ୍ଭ ଯୋଗୁଁ ଆମ୍ଭେ ସର୍ବେ ହେଲୁ ପୂତ। ଦୂରୁ ଦେଖି ତୁମ୍ଭ ଦିବ୍ୟ ଜ୍ୟୋତିରାଶି, ଚିହ୍ନିଲେ ତୁମ୍ଭକୁ ଦୂର ଦେଶବାସୀ। ଯାର ଈର୍ଷା ଯୋଗୁଁ ତୁମ୍ଭର ଏ ଦଶା, ଦେହେ ରାଜା ହେଲେ ମନେ ସେହି ଚଷା। ରତନ କାହିଁ ସେ ଖୋଜିବ କିରାଟେ, ଅନାଦରେ ତାହା ଦଳେ ପାଦପୀଠେ। ମୋତି ମୂଲ୍ୟ କାହୁଁ ଜାଣିବ ଶବର, ମୋତି ଫିଙ୍ଗି କରେ ଗୁଞ୍ଜରେ ଆଦର। ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନର ଦେହେ ଥିବ ଯାବତ ହୃଦୟ। ସିଦ୍ଧାନ୍ତ ଦର୍ପଣ କେବେ ବି ଲୟ ହେବ ନାହିଁ ଯେଉଁ ପର୍ଯ୍ୟନ୍ତ ଏଇ ମଣିଷ ଏଇ ଧରା ପୃଷ୍ଠରେ ଅଛି। ଏଇଟା ରାଧାନାଥ ରାୟ ଲେଖିଛନ୍ତି ତାଙ୍କ ପାଇଁ କାବ୍ୟରେ ତାଙ୍କର। ତେଣୁ ରାଧାନାଥ ରାୟଙ୍କର ଏଇଭଳିଆ ଭାବରେ ପଠାଣି ସାମନ୍ତଙ୍କ ସହିତ ପରିଚିତ ହୋଇ ଆଉ ବହୁତ ସାରା ଯେଉଁ ଜିନିଷ ଆଗକୁ ଯାଇକି ସେଗୁଡ଼ା ପ୍ରିଣ୍ଟ ହେଲା ସିଦ୍ଧାନ୍ତ ଦର୍ପଣ ପବ୍ଲିକେସନ୍, ରାଧାନାଥ ରାୟ ତାଙ୍କୁ ନେଇକି ଯେଉଁମାନେ ସେଇ ସମୟରେ ପ୍ରଫେସର ଥିଲେ କାଲକାଟା ୟୁନିଭର୍ସିଟିର ଆପଣଙ୍କର କଟକର, ତାଙ୍କ ପାଖରେ ଏଇ ଜିନିଷଟାକୁ ସେ ପରିଚିତ କରାଇଥିଲେ, ଯାହାଙ୍କ ଯୋଗୁଁ ସିଦ୍ଧାନ୍ତ ଦର୍ପଣ ଆଗକୁ ଯାଇକି ପ୍ରିଣ୍ଟ ହେଇପାରିଲା। ଆଣ୍ଡ ସେ ସମୟରେ ମୁଁ ଯେତିକି ଦେଖିଛି ବା ଜାଣିଛି, 1250 ଟଙ୍କା ଖର୍ଚ୍ଚ ହେଇଥିଲା ତା ପ୍ରିଣ୍ଟିଂ ପାଇଁ। ମାନେ ଆପଣ ଭାବନ୍ତୁ, 1899 ମସିହାରେ 1250 ଟଙ୍କା କେତେ ବଡ଼ amount.
ଆମାଉଣ୍ଟ।
This is just a beginning of his story. ସେ ନିରାଡ଼ମ୍ବର ଖାଲି ଜୀବନଯାପନ କରୁଥିଲେ ସେୟା ନୁହେଁ, ତା ସହିତ ଦାନୀ ବି ଥିଲେ। ଦାନ ଧର୍ମରେ ବହୁତ ତାଙ୍କର ଯାଏ।
ଆମେ ସେ ଯୋଉ ମଝି ଦରିଦ୍ର ପଟେଲ, ସେ ଖଣ୍ଡପଡ଼ାରୁ କିଛି କଲ୍ କରିକି ବି କହିଲେ, ସେ ଦରିଦ୍ର ଥିଲେ, ମହାବାତ୍ୟା ହେଇଥିଲା ଯେତେବେଳେ ସେ ପୁରା ଗାଡ଼ି ଗାଡ଼ି ବୋଝେଇ କରିକି ଧାନ ଦେଇ ଦଉଥିଲେ।
ତେଣୁକରି ସେ କେବେ ବି ଚେଷ୍ଟା ହିସାବ କିତାବ କରୁନଥିଲେ ଯେ ରୋଜଗାରଟା କୋଉଠୁ ଆସିବ। ନିଜେ ତ ଗବେଷଣା ଭିତରେ ରହିଲେ, ଆଉ ସେ ଗବେଷଣା ଯୋଉ କରୁଥିଲେ ସେଥିରୁ କ'ଣ ପଇସା ପାଉଥିଲେ? କିନ୍ତୁ ପିଲା ଛୁଆ, ଘର ସଂସାର, ସାମାଜିକ ସ୍ଥିତି ସବୁ ତ ଅଛି। ପୁଅ ବାହାଘର, ଝିଅ ବାହାଘର, ବ୍ରତ ଘର ସବୁ ତ କରିବେ, ହଁ ନା? ସେଗୁଡ଼ା ବି ସବୁ ହଉଥିଲା। ତା ସହିତ ଗାଁ ଗଣ୍ଡାରେ ଯାହାର ଯାହା ଅସୁବିଧା ହଉଥିଲା, ସିଏ ବି ଜାଣିଛନ୍ତି ଯେ ଆମେ ଯଦି ପଠାଣି ସାମନ୍ତଙ୍କ ପାଖକୁ ଯିବୁ, ତାଙ୍କଠୁ ଆମ ପାଇଁ କିଛି ସୁବିଧା ମିଳିବ ବା ସାହାଯ୍ୟ ପାଇବୁ। ସେଇ ବିଶ୍ୱାସଟା ବି ଲୋକଙ୍କର ଥିଲା, ଯୋଉଥିପାଇଁ ସେ ଆସିଲେ ଇଏ କେବେ ଫେରାନ୍ତି ନାହିଁ। ଯାହା ତାଙ୍କ ପ୍ରତି ସମ୍ଭବ ହେଇପାରେ ସେଟାକୁ ସେ କରନ୍ତି। ଆଉ କେବେ ବି ହିସାବ କିତାବ କରନ୍ତିନି ଯେ କୋଉଠୁ କେତେ ଆସିଲା, କ'ଣ ପଇସାର ହିସାବ। ଯିଏ ଯୋଉଟା ଦେଇଦେଲା, ଆମର ଯେମିତି ଗୋମାସ୍ତା ମାନେ ଯେଉଁମାନେ ରହିଥାନ୍ତି, ସେ ଆଜ୍ଞା ଅମକ ଜମିରୁ ଏତିକି ଫସଲ ହେଲା, ହଁ ହେଲା। ତେଣୁ ସେଇଟା କାହିଁକି ହେଲା, କମ୍ ହେଲା, ଅଧିକ ହେଲା, ତା ହିସାବ କିତାବ ବି ନଥାଏ। ସେ ସମୟକୁ ଏଇସବୁ ଭୌତିକ ଜିନିଷ ପାଇଁ ସମୟକୁ କେବେ ନଷ୍ଟ କରୁନଥିଲେ।
କୌଣସି ଆକର୍ଷଣ ନଥିଲା।
ତାଙ୍କୁ ସେଇଟା ଗୋଟେ ସମୟ ନଷ୍ଟ ଭଳିଆ ଲାଗେ।
ସିଏ ପ୍ରକୃତରେ ଜ୍ଞାନୀ ଥିଲେ। ସେ ସେତିକି ସମୟଟା ସେ ଲେଖି ଦେଇକି ଗଲେ ବୋଲି ଆପଣ ମନେ ପକାଉଛନ୍ତି। ଧାନ ଚାଉଳ ରଖିଥାନ୍ତେ, କିଏ ମନେ
କିଏ ମନେ ପକଉଥାନ୍ତା? ଆଜି ରଜା ରାଜୁଡ଼ା ହେଇକି ଚଳୁଥିଲେ ଯେଉଁମାନେ, ତାଙ୍କୁ କେତେ ଜଣ ମନେ ରଖିଛନ୍ତି? ତେଣୁ ତାଙ୍କ ଜ୍ଞାନ ପାଇଁ ଇଏ ସିଏ ତାଙ୍କ ଜୀବନଟାକୁ ପୁରା ନିସର୍ଗ କରିଦେଇଥିଲେ ଏସବୁ ଗବେଷଣା ଭିତରେ। ତେଣୁ ଅତ୍ୟନ୍ତ ନିରାଡ଼ମ୍ବର ଆଣ୍ଡ ଦାନୀ ପ୍ରବୃତ୍ତି ଥିବାରୁ ଅସୁବିଧା ମାନେ କ'ଣ, ସେ କେବେ କାହାକୁ ହାତ ପତେଇଛନ୍ତି? ତେଣୁ ଯାହା ଆସିଲା ସେଇଟା।
ତ ସାର୍, ପଠାଣି ସାମନ୍ତଙ୍କୁ ଆମର କ'ଣ କ'ଣ ସବୁ ଉପାଧି ମିଳିଥିଲା?
ଦୁଇଟା ଉପାଧି ସେ ପାଇଥିଲେ, ଗୋଟେ ଇଂରେଜଙ୍କ ତରଫରୁ ଆଉ ଗୋଟେ ଆମର ଗଜପତି ମହାରାଜାଙ୍କ ତରଫରୁ। ଗୋଟେ ଉପାଧି ପ୍ରଥମ ଗଜପତି ମହାରାଜା ଦେଇଥିଲେ 1876 ମସିହାରେ। ସେ ସମୟରେ କ'ଣ ହେଉଥିଲା ନା, ଜଗନ୍ନାଥଙ୍କ ନୀତିକାନ୍ତି କରିବାରେ ଟିକେ ଏପଟ ସେପଟ ହେଇଯାଉଥିଲା। ଯେତେବେଳେ ଏଙ୍କର ପଞ୍ଜିକାଟା ବାହାରିଲା, ହିସାବ କିତାବ ଦେଖିଲେ ଆଣ୍ଡ ମୁକ୍ତି ମଣ୍ଡପରେ ସେଇଟା ଯେତେବେଳେ ଗୃହୀତ ହେଲା ଏଙ୍କ ପଞ୍ଜିକାଟା, ବିଶୁଦ୍ଧ ପଞ୍ଜିକାଟା, ହିସାବ କିତାବଟା, ସେତେବେଳେ ସେଇ ହିସାବ ନୀତିକାନ୍ତି ଯେହେତୁ ଜଗନ୍ନାଥଙ୍କର ହେଇପାରିଲା ଠିକ୍ ସେ, ସେଇ ସମୟରେ ଗଜପତି ତାଙ୍କୁ ହରିଚନ୍ଦ୍ର ମହାପାତ୍ର ଉପାଧି ଦେଇଥିଲେ। 1893 ମସିହାରେ ଇଂରେଜ ସରକାର ଉପାଧିଟା ଦେଲେ ମହାମହୋପାଧ୍ୟାୟ। ତେଣୁକରି ତାଙ୍କ ନାଁ ଏମିତିରେ ହେବା କଥା କିଏ କ'ଣ ଲେଖି ଦେଉଛନ୍ତି, ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂହ ସାମନ୍ତ ହରିଚନ୍ଦନ ମହାପାତ୍ର। ଏଇଟା ଯଦି ଲେଖାଯାଏ, ମୁଁ କହିବି ମୋତେ ଲାଗୁଛି ଯେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଆଉ ସଠିକ ନାମ ହବ, ଖୁସି ଦେବ, ମୂଲ୍ୟ ରଖିବ ତାରିଖ।
ମୂଲ୍ୟ